ଓକାକ୍ ସିଇଓ ସାଇବର ଫ୍ରଡ୍ ପଛରେ ଏକାଧିକ ନାଇଜେରିଆ ସାଇବର ଫ୍ରଡ୍ଙ୍କ ହାତ ଥିବା ସାମ୍ନାକୁ ଆସିଛି। ଜାଲ ବ୍ୟାଙ୍କ ଆକାଉଣ୍ଟକୁ କମିଶନ ଆକାରରେ କିଣି ସାଇବର ଫ୍ରଡ୍ରେ ବ୍ୟବହାର କରୁଛନ୍ତି ଲୁଟେରା। ଓକାକ୍ ଫ୍ରଡ୍ ପଛରେ ଆଉ ଜଣେ ନାଇଜେରିଆ ସାଇବର ଫ୍ରଡ୍ ସାମିଲ ଥିବା ଜଣାପଡ଼ିବା ସହିତ ତାକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀ ପୋଲିସ ଦ୍ୱାରା ବେଙ୍ଗାଲୁରୁରୁ ଧରାପଡ଼ିଥିବା ଅଭିଯୁକ୍ତ ଓକ୍ୟୁଦ୍ରି ପାସ୍କେଲକୁ ପଚରାଉଚରା କରିବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏହା ଜାଣିବାକୁ ପାଇଛି। ଧରାପଡ଼ିଥିବା ଅଭିଯୁକ୍ତ ପାସ୍କେଲ ଗ୍ୟାଙ୍ଗର ଅନ୍ୟ ଜଣଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଏଟିଏମ୍ରୁ ଟଙ୍କା ଉଠାଇଥିଲା। ଏଥିପାଇଁ ମୂଳ ଟଙ୍କାର 10% କମିଶନ ଆକାରରେ ମିଳିଥାଏ ବୋଲି ସେ ଜେରା ବେଳେ କହିଛି। ସେପଟେ ଏପରି ଫ୍ରଡ୍ ପ୍ରତି ସତର୍କ ରହିବାକୁ ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି। ଓକାକ୍ ସିଇଓ ସାଇବର ଫ୍ରଡ୍ ପଛରେ ଏକାଧିକ ନାଇଜେରିଆ ସାଇବର ଫ୍ରଡ୍ଙ୍କ ହାତ ଥିବା ସାମ୍ନାକୁ ଆସିଛି। ଜାଲ ବ୍ୟାଙ୍କ ଆକାଉଣ୍ଟକୁ କମିଶନ ଆକାରରେ କିଣି ସାଇବର ଫ୍ରଡ୍ରେ ବ୍ୟବହାର କରୁଛନ୍ତି ଲୁଟେରା। ଓକାକ୍ ଫ୍ରଡ୍ ପଛରେ ଆଉ ଜଣେ ନାଇଜେରିଆ ସାଇବର ଫ୍ରଡ୍ ସାମିଲ ଥିବା ଜଣାପଡ଼ିବା ସହିତ ତାକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀ ପୋଲିସ ଦ୍ୱାରା ବେଙ୍ଗାଲୁରୁରୁ ଧରାପଡ଼ିଥିବା ଅଭିଯୁକ୍ତ ଓକ୍ୟୁଦ୍ରି ପାସ୍କେଲକୁ ପଚରାଉଚରା କରିବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏହା ଜାଣିବାକୁ ପାଇଛି। ଧରାପଡ଼ିଥିବା ଅଭିଯୁକ୍ତ ପାସ୍କେଲ ଗ୍ୟାଙ୍ଗର ଅନ୍ୟ ଜଣଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଏଟିଏମ୍ରୁ ଟଙ୍କା ଉଠାଇଥିଲା। ଏଥିପାଇଁ ମୂଳ ଟଙ୍କାର 10% କମିଶନ ଆକାରରେ ମିଳିଥାଏ ବୋଲି ସେ ଜେରା ବେଳେ କହିଛି। ସେପଟେ ଏପରି ଫ୍ରଡ୍ ପ୍ରତି ସତର୍କ ରହିବାକୁ ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି।